କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ହେଇଥିଲା ସେ ବିଷୟରେ ଡିସ୍କସନ୍ କରିବି ଆପଣଙ୍କ ସହିତ। କଣ୍ଟ୍ରାକ୍ଟ ଟିଚର ଆପଣ ଜାଣିଛନ୍ତି, ଜେନେରାଲ ଟାଇପ୍ ରିକ୍ରୁଟମେଣ୍ଟ ବହୁତ କଣ୍ଟ୍ରୋଭର୍ସି ଅଛି, ଯାହାକି ଆପଣଙ୍କର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଥାର୍ଡ ସିଫ୍ଟରେ ରିପିଟ୍ ହେଇଛି ପାଖାପାଖି 90%। ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ସେକେଣ୍ଡ ସିଫ୍ଟ ରିପିଟ୍ ହେଇଛି, ପାଖାପାଖି 40 to 50% repeat ହେଇଛି। ତ ସେମାନେ କେସ୍ କରିବା ପାଇଁ ଯାଉଛନ୍ତି। ସେ ରିଗାର୍ଡିଂ ମୁଁ ଆପଣଙ୍କୁ ଚାଟିଂ, କେସ୍ କରିନାହାନ୍ତି, କଲେ ମୁଁ ଆପଣଙ୍କୁ ମୋ ପାଖରେ ଇନଫର୍ମେସନ୍ ପହଞ୍ଚି ଆପଣଙ୍କୁ ଦେଇଦେବି। କିନ୍ତୁ ସେମାନଙ୍କର ଯାହା ରହିଛି ଡିସ୍କସନ୍ ମୁଁ ଆପଣଙ୍କୁ ଦେଖେଇବି, ଚାଟିଂ ଦେଖେଇବି। ଦେନ୍ ତା ସହିତ ଯେଉଁ ଜେଟି ବା ଆପଣ କଣ୍ଟ୍ରାକ୍ଟ ଟିଚର ପୁଣି ପାଇବାକୁ ଚାହୁଁଥିଲେ ବା OVS ପୁଣି ଆଉଥରେ ପାଇବାକୁ ଚାହୁଁଥିଲେ ରିକ୍ରୁଟମେଣ୍ଟ ଏଇ ବର୍ଷ, ଦେନ୍ ଆପଣଙ୍କ ପାଇଁ କ'ଣ ଟାସ୍କ ପୂରଣ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେଉଁ ଭଳିଆ ଦେଇଛି, ଆପଣଙ୍କୁ ରାଇଟ୍ ଦେଇଛି, ସେଇଟା ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣଙ୍କୁ ପୁରା ମାନେ ଅନ୍ଦାଜା ଲାଗିପାରିବ ଯେ ଆପଣ କ'ଣ କଲେ ଆପଣ ରିକ୍ରୁଟମେଣ୍ଟ ମିଳିପାରିବ। ଆପଣ ସେଇଟା କଲେ ହିଁ ଆପଣଙ୍କୁ 200% ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ମାସ୍ ଲିଭ୍ କରନ୍ତି ଆପଣ ରିକ୍ରୁଟମେଣ୍ଟ ମିଳିପାରିବ। ଭିଡ଼ିଓର କୌଣସି ପାର୍ଟରେ ମୁଁ ଆପଣ ସେଇଟା କହିପାରେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ ସେଇଟା ମିସ୍ କରିନଯିବେ। ଦେନ୍ ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ ଯେ କୋଶ୍ଚିନ୍ ମୁଁ ଆପଣଙ୍କୁ ଟାଲି କରି ଦେଖେଇବି, ଥାର୍ଡ ସିଫ୍ଟର ସବୁ ଯାକ କୋଶ୍ଚିନ୍ ଦେଖେଇବି ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ଜେନେରାଲ ଟାଇପ୍ ଆର୍ଟ୍ସର। ଦେନ୍ ସେଠି ଆପଣଙ୍କୁ ଦେଖେଇବି ଯେ କୋଉ କୋଉ କୋଶ୍ଚିନ୍ ରିପିଟ୍ ହେଇଛି, ବ୍ୟାଚ୍ ୱାନ୍ ବ୍ୟାଚ୍ ଟୁରେ କେତେ ନମ୍ବର କୋଶ୍ଚିନ୍ ରିପିଟ୍ ହେଇଛି, ସେଇଟା ଆପଣ ଚେକ୍ କରିପାରିବେ ନିଜେ। ଦେନ୍ କ'ଣ ରହିଛି ୟାର ଫ୍ୟୁଚର, କଣ୍ଟ୍ରାକ୍ଟ ଟିଚର କ'ଣ କେସ୍ ଯାଉଛି, କେସ୍ ହେଲେ ତାର ରେଜଲ୍ଟ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଡିଏସ୍ଏସ୍ବିର ଯେଉଁ ଏକ୍ସପିରିଏନ୍ସରୁ ମୁଁ କହୁଛି, ଡିଏସ୍ଏସ୍ବି ହେଇଥିଲା 2018ରେ, ସେଠି ମଧ୍ୟ କୋଶ୍ଚିନ୍ 4 ଦିନ ପରୀକ୍ଷା ହେଇଥିଲା। 4 ଦିନ ଲାଷ୍ଟ ପରୀକ୍ଷା ଦିନ କୋଶ୍ଚିନ୍ ରିପିଟ୍ ହେଇଥିଲା 25ଟା କୋଶ୍ଚିନ୍, 225ଟାରୁ 30ଟା କୋଶ୍ଚିନ୍ ରିପିଟ୍ ହେଇଥିଲା, 200 କୋଶ୍ଚିନ୍ ଟୋଟାଲ ଥିଲା। ତ ସେମାନେ କେସ୍ କରିଥିଲେ ପିଲାମାନେ ଦିଲ୍ଲୀ ହାଇକୋର୍ଟରେ। କେସ୍ର ରେଜଲ୍ଟ ଆସିବା ପୂର୍ବରୁ ଡିଏସ୍ଏସ୍ବି ବହୁତ ମାନେ ଫାଷ୍ଟ କାମ କରେ, ସେଥିପାଇଁ ସେ 25ଟା କୋଶ୍ଚିନ୍ ହଟେଇ ଦେଲା। ସେ କହିଲା ଯେ 175ଟା କୋଶ୍ଚିନ୍ ଉପରେ ଇଭାଲୁଏସନ୍ ହେବ, ଆଉ ରେଷ୍ଟ 25ଟା କୌଣସି ସିଫ୍ଟ ଉପରେ ରିଭାଲୁଏସନ୍ ହେବନି। ତେଣୁ ଏଠି ଯେତେବେଳେ 90% କୋଶ୍ଚିନ୍ ଯେତେବେଳେ ଆସୁଛି, ରିପିଟ୍ ଆସୁଛି, ତେଣୁ ଏଇଟା କରିବା ପସିବୁଲ୍ ହୁଏତ ନୁହେଁ। ମୁଁ ଭାବିବାରେ ଏଭଳିଆ ପସିବୁଲ୍ ହେଇନପାରେ, ନର୍ମାଲାଇଜେସନ୍ ବି ହେଇନପାରେ। ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ନା ଆପଣଙ୍କୁ ଯେତେଟା ଇଜି ଯେତେ ଥାଏ, ଗୋଟେ ସିଫ୍ଟ ହାର୍ଡ ଥାଏ, ନର୍ମାଲାଇଜେସନ୍ ହୁଏ। ଅର୍ଥାତ୍ ଆପଣ ଇଜି ପାଇଁ ଯଦି ଆପଣ ପାଉଛନ୍ତି 0.9 ମାର୍କ ପାଉଛନ୍ତି ଗୋଟେ କୋଶ୍ଚିନ୍ ପାଇଁ ଠିକ୍ ଆନ୍ସର ପାଇଁ, ଆପଣଙ୍କର ଡିଫିକଲ୍ଟ କୋଶ୍ଚିନ୍ ପାଇଁ ଆପଣ 1.2, 1.3 ଏଭଳିଆ ମାର୍କ ପାଇପାରନ୍ତି। ତ ଏ ଥାଏ ନର୍ମାଲାଇଜେସନ୍ ପ୍ରୋସେସ୍। କିନ୍ତୁ ଏଠି ତ ନର୍ମାଲାଇଜେସନ୍ ବି ଲାଗୁ ହେଇପାରିବନି। ତ ପ୍ରାୟତଃ ଚାନ୍ସ ରହୁଛି କେସ୍ ହେଲେ ଯଦି କୋର୍ଟର ସେଇଟା ଆପ୍ରୁଭାଲ ହେଉଛି, ଦେନ୍ ପରୀକ୍ଷା ମାନେ ରିକାଉଣ୍ଟ କରିବା ପାଇଁ, ଆଉଥରେ ପରୀକ୍ଷା କରିବା ପାଇଁ ହେଇପାରେ। କ'ଣ ରହିଛି ଫ୍ୟୁଚର ଆମେ ତ ବର୍ତ୍ତମାନ ଜାଣିନେ। ତ କୋର୍ଟର କେସ୍ ହେଇ ଯଦି ହେଇଛି, ତାହେଲେ ମୁଁ ଆପଣଙ୍କୁ ମାନେ ହେଇସାରିଲା ପରେ ଆପଣଙ୍କୁ ମୋ ପାଖରେ ଇନଫର୍ମେସନ୍ ପହଞ୍ଚିଲା ପରେ ଦେବି। କିନ୍ତୁ ସେମାନେ ଚାର୍ଟ ଯାହା ଥିଲେ ମୁଁ ଆପଣଙ୍କୁ ଦେଖେଇବି, ସେମାନେ କେସ୍ ପ୍ରିପାରେସନ୍ ହେଉଛନ୍ତି। ତେବେ ବର୍ତ୍ତମାନ କିଛି ସେମିତି କିଛି ଇନଫର୍ମେସନ୍ ନାହିଁ କେସ୍ ହେବାର। ହେଲେ ମୁଁ ଆପଣଙ୍କୁ ଜଣେଇଦେବି ଏବଂ ରେଜଲ୍ଟ ଯଦି ବି କେସ୍ ହେଉଛି, ତା ରେଜଲ୍ଟ କ'ଣ ଆସିବ ସେ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ମୁଁ ଚାହୁଁଛି କାହାରି ମାନେ କେସ୍ ନ ହଉ, କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହଉ, କିନ୍ତୁ ସମସ୍ତେ ଜଷ୍ଟିସ୍ ପାଆନ୍ତୁ। ଏଇଟା ହେଉଛି ମୋର ଏମ୍ ରହୁଛି। ଦେନ୍ ଆପଣ କ'ଣ କହିବେ, ଆପଣ ନିଜେ କମେଣ୍ଟ ବକ୍ସରେ ବିଲକୁଲ କହିବେ। ଦେନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଛି ପିଡିଏଫ୍କୁ, କ'ଣ ରହିଛି କୋଶ୍ଚିନ୍, କେମିତି ଆପଣ କେଉଁ କେଉଁ କୋଶ୍ଚିନ୍ ରିପିଟ୍ ହେଇ ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ କହିଛି ଦେବା ପାଇଁ, ଜେଟି, କଣ୍ଟ୍ରାକ୍ଟ ଟିଚର, OVS ପାଇବା ପାଇଁ ବା କୌଣସି ବି ରିକ୍ରୁଟମେଣ୍ଟ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ'ଣ ଟାସ୍କ ଦେଇଛି, ସେଇଟା କଲେ ଆପଣଙ୍କୁ 100% ରିକ୍ରୁଟମେଣ୍ଟ ମିଳିବ, ସେଇଟା ମୁଁ ମଧ୍ୟ ଭିଡ଼ିଓର କୌଣସି ପାର୍ଟରେ ମୁଁ କହିପାରେ। ଦେନ୍ ତା ସହିତ ସେମାନଙ୍କର ଚାଟ୍, ହ୍ୱାଟ୍ସଆପ୍ ଯେଉଁ ଚାଟ୍ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା।
ଏବେ ଏଇଟା ଆପଣ ଦେଖନ୍ତୁ, ଏ ରହିଛି କୋଶ୍ଚିନ୍ ରହିଛି। ଦେଖନ୍ତୁ, ମାନେ କେଉଁ କେଉଁ ସିଫ୍ଟର କୋଶ୍ଚିନ୍ କେଉଁଠି ରିପିଟ୍ ହେଇଛି, ସେଟା ଲେଖା ଅଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା, ଦେଖନ୍ତୁ, ଆପଣଙ୍କୁ ଯେଉଁ କୋଶ୍ଚିନ୍ ରିପିଟ୍ ହେଇଛି, 60 ନମ୍ବର କୋଶ୍ଚିନ୍ ରିପିଟ୍ ହେଇଛି ବ୍ୟାଚ୍ ଟୁରେ ଏବଂ ଦେଖନ୍ତୁ, 67 number question ହେଇଛି ବ୍ୟାଚ୍ ଟୁରେ, 55 number question repeat ହେଇଛି। ଦେନ୍ 63 number question repeat ହେଇଛି ବ୍ୟାଚ୍ ଯେଉଁ ୱାନ୍ ରିପିଟ୍ ହେଇଛି, 60 ନମ୍ବର କୋଶ୍ଚିନ୍ ତାର ଅଛି ବ୍ୟାଚ୍ ୱାନ୍ର। ଦେନ୍ 68 number question batch tour 76 number question ଅଛି। 69 question batch ୱାନ୍ର 54 question ଅଛି। ଦେନ୍ 64 question batch ୱାନ୍ର 77 question। ଏଇଟା ମୁଁ ଦେଖାଉଛି ଯେଉଁଟା କୋଶ୍ଚିନ୍ ଯେଉଁଟା ଦେଖାଉଛି ବର୍ତ୍ତମାନ ବ୍ୟାଚ୍ ଥ୍ରୀର କୋଶ୍ଚିନ୍ ଆପଣଙ୍କୁ ଦେଖାଉଛି ମୁଁ, ଯେଉଁଟାକି ବ୍ୟାଚ୍ ଟୁ, ବ୍ୟାଚ୍ ୱାନ୍ର କୋଶ୍ଚିନ୍ ସବୁ ରିପିଟ୍ ହେଇଛି। ଦେନ୍ ଦେଖନ୍ତୁ, 70 ନମ୍ବର କୋଶ୍ଚିନ୍ଟା ବ୍ୟାଚ୍ ଟୁର 90 ନମ୍ବର କୋଶ୍ଚିନ୍ ଅଛି ଏବଂ 65 ନମ୍ବର କୋଶ୍ଚିନ୍ଟା ବ୍ୟାଚ୍ ଟୁର 68 ନମ୍ବର କୋଶ୍ଚିନ୍ ଅଛି। ଦେନ୍ ଦେଖନ୍ତୁ, ଏସବୁ କୋଶ୍ଚିନ୍ ରିପିଟ୍ ହେଇଛି, ଏଇଟା ଲେଖା ହେଇନି, ଏଠି କିନ୍ତୁ କୋଶ୍ଚିନ୍ ରିପିଟ୍ ହେଇଛି ଯେଉଁଟା ସର୍କଲ୍ କରାହେଇଛି। ଦେନ୍ ଏଇଟା ଦେଖନ୍ତୁ, ବ୍ୟାଚ୍ ୱାନ୍ର 89 question repeat ହେଇଛି। 72 ନମ୍ବର କୋଶ୍ଚିନ୍ଟା ବ୍ୟାଚ୍ ୱାନ୍ର 63 number question repeat ହେଇଛି।
78 number question batch 2ର 83 number question repeat ହେଇଛି। 73 ନମ୍ବର କୋଶ୍ଚିନ୍ଟା ବ୍ୟାଚ୍ 2ର 66 ନମ୍ବର କୋଶ୍ଚିନ୍ ରିପିଟ୍ ହେଇଛି ଏବଂ 79 ନମ୍ବର କୋଶ୍ଚିନ୍ ବ୍ୟାଚ୍ 2ର 86 ନମ୍ବର କୋଶ୍ଚିନ୍ ରିପିଟ୍ ହେଇଛି। ବ୍ୟାଚ୍ 1 କୋଶ୍ଚିନ୍ 64। ଏଇସବୁ କୋଶ୍ଚିନ୍ ରିପିଟ୍ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏତେ କହିବା ମାନେ ପସିବଲ୍ ନାହିଁ। ପ୍ରାୟତଃ ମୁଁ ଯାହା ଦେଖିଛି, 90% କୋଶ୍ଚିନ୍ ରିପିଟ୍ ହେଇଛି। 90% question batch 2, batch 1 repeat ହେଇଛି ଏବଂ ଯଦି ଆମେ କହି ରଖିବା, ବ୍ୟାଚ୍ 1 କୋଶ୍ଚିନ୍ ମଧ୍ୟ 40ରୁ 50% କୋଶ୍ଚିନ୍ ରିପିଟ୍ ହେଇଛି ବ୍ୟାଚ୍ 2ରେ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଖାଦେଉଛି। ଏଇ ଜିନିଷଟା ଡିଏସ୍ଏସ୍ବିରେ ମୁଁ ଯାହା ଆପଣଙ୍କୁ କହୁଥିଲି ଦେଖାଯାଇଥିଲା ଏବଂ ସେଠି କେସ୍ ହେଇଥିଲା ଏବଂ ଯେଉଁ ରିପିଟେଡ଼ କୋଶ୍ଚିନ୍ ହେଇଥିଲା ତାକୁ ବାଦ ଦିଆହେଲା ପରେ ଅନ୍ୟ ଯେଉଁ କୋଶ୍ଚିନ୍ ୟୁନିକ୍ ରହିଥିଲା, ସେଇ କୋଶ୍ଚିନ୍ ଉପରେ ଇଭାଲୁଏସନ୍ କରାଯାଇଥିଲା। ଏ କ'ଣ ହେଇଥିଲା ନା, ଆଲାହାବାଦ କୋର୍ଟରେ କେସ୍ ସେମାନେ କରିଥିଲେ, ଦିଲ୍ଲୀ ହାଇକୋର୍ଟରେ ମଧ୍ୟ କେସ୍ ହେଇଥିଲା, ଯାହାକୁ ବେସିସ୍ କରିକି ହିଁ ଏଇଟା ରିକ୍ରୁଟମେଣ୍ଟ ପ୍ରୋସେସ୍ ଚେଞ୍ଜ ହେଇଥିଲା। ତ ଏଠି କ'ଣ ହେଉଛି ଦେଖାଯିବ। ଆପଣଙ୍କୁ କେସ୍ କରିବା କେତେ ପିଲା କହୁଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତ ଏସବୁ ରହିଛି ରିପିଟେଡ଼ କୋଶ୍ଚିନ୍ ବ୍ୟାଚ୍ 2ର। ସବୁ ଯାକ କୋଶ୍ଚିନ୍ ରହିଛି ରିପିଟେଡ଼। ସେଇ ପିଲାମାନେ ହିଁ ମୋତେ ସେଣ୍ଡ କରିଛନ୍ତି କୋଶ୍ଚିନ୍, ଯେଉଁମାନେ କେସ୍ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆଉ ଏଇଟା ତ ମୁଁ ପରେ କହିବି ଆପଣଙ୍କୁ, ଆପଣ କେମିତି ନୂଆ ଯେଉଁ ପୋଷ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର ସାହାଯ୍ୟରେ। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଟ୍ସଆପ୍ ଚାଟ୍ ସେମାନଙ୍କ ଗ୍ରୁପ୍ରୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ପଢ଼ିବାକୁ ଚାହିଁବିନି, ଆପଣ ନିଜେ ପଢ଼ିପାରିବେ। ଦେନ୍ ଆପଣ ଦେଖିନିଅନ୍ତୁ ମାନେ ହ୍ୱାଟ୍ସଆପ୍ ଚାଟ୍ ସେମାନଙ୍କର କ'ଣ ରହିଛି। ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍, କେସ୍ କଲେ କ'ଣ ସମସ୍ତେ ପୁଣି ଏକ୍ଜାମ୍ ଦେବେ? କେସ୍ କଲେ ଏକ୍ଜାମ୍ ଦେବେ କି ନାହିଁ, ସେଟା କୋର୍ଟ ଡିସିସନ୍ ଉପରେ ଡିପେଣ୍ଡ କରେ। ତ କେସ୍ କଲେ ଦୁଇଟା ଜିନିଷ ହେଇପାରେ, ମୁଁ କହୁଛି ଆପଣଙ୍କୁ। ଗୋଟେ ହେଲା ରି ଏକ୍ଜାମ୍ ହେଇପାରେ, ଆଉ ଗୋଟେ ହେଲା ଯେଉଁ କୋଶ୍ଚିନ୍ ରିପିଟ୍ ହେଇ ତାକୁ ଛାଡ଼ିଦେଲା ପରେ ରେଷ୍ଟ ଯେଉଁ ୟୁନିକ୍ କୋଶ୍ଚିନ୍ ରହିଛି ପ୍ରତି ବ୍ୟାଚ୍ର, ତାକୁ ନେଇ ଇଭାଲୁଏସନ୍ କରାଯାଇପାରେ। ତ ଏଇ ଜିନିଷ ହେଇପାରିବ। ଦେନ୍ ଦେଖନ୍ତୁ, ସେମାନେ ଆଡ଼ଭୋକେଟ୍ଙ୍କୁ ମିଟ୍ କରିବା ପାଇଁ କହୁଛନ୍ତି। ବୁଝିସାରିଛନ୍ତି ସେମାନେ ଆଡ଼ଭୋକେଟ୍, ତ ମର୍ଣ୍ଣିଂରେ ଲୟରଙ୍କୁ ମିଟ୍ କରିବା କଥା ସେମାନେ କହୁଛନ୍ତି। ତ ମିଟ୍ କରିବେ। ଦେଖନ୍ତୁ, ଯାହା ରହିଛି ମୁଁ ଆପଣଙ୍କୁ ପାଇଛି ଗୋଟେ ବିଶେଷ ସୂତ୍ରରୁ ପାଇ, ତାଙ୍କ ଗ୍ରୁପ୍ର ଜଣେ ମେମ୍ବର, ମୁଁ ନାଁ କହିବିନି, ସେ ମୋତେ ଏଇଟା ପଠେଇଛନ୍ତି। ତ ଧନ୍ୟବାଦ ଆପଣଙ୍କୁ। ମୁଁ ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା କରୁଛି, କାହିଁକିନା ସବୁ ପିଲାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିଲା ଯେ କେସ୍ ଯାଉଛି। ମୁଁ କେସ୍ ଫରେ ବି ନୁହେଁ କି କେସ୍, କିନ୍ତୁ ମୁଁ ଚାହେଁ ସମସ୍ତଙ୍କୁ ଜଷ୍ଟିସ୍ ମିଳୁ। ବ୍ୟାଚ୍ 1, ବ୍ୟାଚ୍ 2, ବ୍ୟାଚ୍ 3, ସମସ୍ତ ପିଲା ଜଷ୍ଟିସ୍ ମିଳୁ। ତ ଏଇ ଭିଡ଼ିଓର ମତଲବ ଏଇଆ, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚେଇବା ଯେ କ'ଣ ହେଉଛି, କ'ଣ ରିଆକ୍ସନ୍ ଚାଲିଛି ସେମାନଙ୍କ ଭିତରେ। ଦେନ୍ ଆପଣ ଯଦି କଣ୍ଟ୍ରାକ୍ଟ ଟିଚର ବା ଜୁନିୟର ଟିଚର ପୋଷ୍ଟ ଚାହୁଁଛନ୍ତି, ନେକ୍ସଟ ବଜେଟରେ ଆପଣ ସେଥିପାଇଁ ବିଲ୍ ଚାହୁଁଛନ୍ତି, ଦେନ୍ ଆପଣ ସେଠିକି ଆପଣ କେମିତି କରିପାରିବେ? ଦେଖନ୍ତୁ, ଏଇଟା ମୁଁ କହିଥିଲି ଆପଣ ଲାଷ୍ଟରେ ଦେଖେଇବି। ତ ଲାଷ୍ଟ ଏଇଟା ଆପଣ ଦେଖନ୍ତୁ, ଏଇଟା ବଜେଟ୍ ପାଇଁ ଜନମତ ଲୋଡ଼ା ହେଇଛି ନବୀନ ସରକାରଙ୍କର। ଖୁବ୍ ଶୀଘ୍ର ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଲୋକମାନଙ୍କ ମତାମତ ଲୋଡ଼ିଛନ୍ତି ସରକାର। ବଜେଟରେ କ'ଣ ବ୍ୟବସ୍ଥା ରହିବ, ସେ ନେଇ ଜନସାଧାରଣ, ନାଗରିକ ସମାଜ, ସଂଘ, ସଂଗଠନ ନିଜର ସୁଚିନ୍ତିତ ମତାମତ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। SMS କିମ୍ବା ଇମେଲ୍, ହ୍ୱାଟ୍ସଆପ୍ ଜରିଆରେ ମତାମତ ପଠାଇ ପାରିବେ। ଅର୍ଥ ବିଭାଗ ପକ୍ଷରୁ ଦିଆଯାଇଥିବା ୱେବସାଇଟ୍ odisha.budget.gov.in ଜରିଆରେ ଆପଣ ମତାମତ ଦେଇପାରିବେ। ଠିକ୍ ଅଛି। ତ @ ଏଇର ମେଲ୍ ID ଆପଣ ମତାମତ ଦେଇପାରିବେ। ସେହିପରି ଆଉ ଗୋଟେ ନମ୍ବର ବି ଦିଆହେଇଛି, 9438161111। ଦେନ୍ ଏଇ ନମ୍ବର ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ମଧ୍ୟ ଆପଣ ମତାମତ ପଠାଇ ପାରିବେ। ଆପଣ ଯଦି ପୋଷ୍ଟ ଚାହୁଁଛନ୍ତି, ବଜେଟରେ ଆପଣ ପୋଷ୍ଟର ବଜେଟ୍ ଆସୁ ଚାହୁଁଛନ୍ତି, ଦେନ୍ କରିପାରିବେ। କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର, OAV, ଯାହା ଯେକୌଣସି ପୋଷ୍ଟ ଆପଣ ଚାହୁଁଛନ୍ତି, ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଆପଣ ଦିଅନ୍ତୁ। ଦେନ୍ ବଜେଟ୍ର ଉପସ୍ଥାପନ କରାଯିବ ଯଦି ଆପଣଙ୍କର ମାନେ ମାତ୍ରାଧିକ ବଜେଟ୍ ଆସୁଛି। ଦେନ୍ ଜୁନ୍ 15 ତାରିଖ ସୁଦ୍ଧା ମତାମତ କରିବାକୁ ଅର୍ଥମନ୍ତ୍ରୀ କହିଛନ୍ତି। ଦେନ୍ ଏଇ ଜିନିଷଟା ସମସ୍ତ ପାଇଁ ପହଞ୍ଚିବା ମୁଁ ଭାବୁଛି ନିହାତି ଦରକାର। ତେଣୁ ଆପଣ ବିଲକୁଲ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତ ସହିତ, ଯାହାଫଳରେ ସବୁ ଯେତେ ଏଜୁକେଟେଡ଼ ପିଲା ଅଛନ୍ତି ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚିପାରୁ। ସେମାନେ ରିକ୍ରୁଟମେଣ୍ଟ ପାଇଁ ଗୋଟେ ମେସେଜ୍ କରନ୍ତୁ, ବିଲକୁଲ ରିକ୍ରୁଟମେଣ୍ଟ ପାଇଁ ମେସେଜ୍ କରନ୍ତୁ, ଯେକୌଣସି ସେକ୍ଟର ରିକ୍ରୁଟମେଣ୍ଟ ହେଉ ମେସେଜ୍ କରନ୍ତୁ, ଦେନ୍ ଆପଣଙ୍କୁ ଫାଇଦା ମିଳିପାରିବ। ତେବେ ଏଇ ଭିଡ଼ିଓ ଏଇଠି ଶେଷ କରିବି। ଆଶା କରିବି ଆପଣ ବିଲକୁଲ ଏ ମେସେଜକୁ ସେୟାର କରିବେ ସମସ୍ତଙ୍କ ସହିତ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ ଏବଂ ଏ ଆୱାରନେସ୍ ବହୁତ କ୍ରିଏଟ୍ ହେଇପାରିବ। ଜୁନ୍ 15 ବହୁତ କମ୍ ଦିନ ରହିଗଲା। ତେବେ ଏ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।